Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର କିଛି ଜିକେ ଉପରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ତ ଜାଣିଥିବେ ଯେ କି ବର୍ତ୍ତମାନ ଟାଇମ୍ରେ ଆମର ଯେ କି ପିଓ ଆଣ୍ଡ ଜେ ଏକ୍ଜାମ୍ ସରିଲା, ଯେ କି ବହୁତ ଜଲ୍ଦି ଆମର କ'ଣ ନା RI, Revenue Inspector, ARI, Additional Revenue Inspector, ଅମିନ, ଯେ କି ଆମର ଓଡ଼ିଶା ପୋଲିସ, ଯେ କି ଆମର ଏସ୍ଆଇ ଏକ୍ଜାମ୍ ବି ଆପଣମାନେ ଜାଣିଛନ୍ତି ହେବାକୁ ଯାଉଛି, ସବ୍ ଇନ୍ସପେକ୍ଟର, ତା ସାଙ୍ଗକୁ ଆମର ଓଡ଼ିଶା IRB, Indian Reserve Battalion ଏବଂ ଓଡ଼ିଶା ଫାୟାର। ଠିକ୍ ଅଛି, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଜିକେ କୋଶ୍ଚିନ୍ ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନଥାଏ, ବାସ୍ ପ୍ରତ୍ୟେକ ଏକ୍ଜାମ୍ରେ ଜିକେ ଆସେ। ତ ଆମେ ସେଇ ଟାଇପ୍ର ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ନେଇ ଆସିଛୁ, ଯେ କି ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଯଦି ବି ଆପଣଙ୍କୁ ଏହାର ପିଡିଏଫ୍ ଫାଇଲ୍ ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର ପିଡିଏଫ୍ଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି କୋଶ୍ଚିନ୍ଟି। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟରଙ୍କ, ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ହେଉଛନ୍ତି ଆମର ଓଡ଼ିଶାର ଯେ କି ପ୍ରଥମ ଚିଫ୍ ମିନିଷ୍ଟର। ଯଦି ମହିଳା ଚିଫ୍ ମିନିଷ୍ଟର କଥା ପଚାରିଲା, ଆପଣ କହିବେ କ'ଣ ନା କ'ଣ ନନ୍ଦିନୀ ଶତପଥୀ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ଶ୍ରୀମତୀ ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଆମର ହେଉଛନ୍ତି ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ କଥା ପଚାରିଲେ ଆପଣ କହିବେ ହରେକୃଷ୍ଣ ମହାତାବ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2। ଏଠି କ୍ୱେଶ୍ଚିନ୍ଟି କହୁଛି କି in ancient times Odisha was known by the name of. ଓଡ଼ିଶାର ପୁରାତନ ନାମ କ'ଣ? କ'ଣ ଥିଲା ଓଡ଼ିଶାର ପୁରାତନ ନାମ ନା ଅପସନ୍ ବି କଳିଙ୍ଗ। କଳିଙ୍ଗ ହେଇଯାଉଛି ଆମର ଓଡ଼ିଶାର ପୁରାତନ ନାମ। ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ଆପଣ ନୋଟ୍ କରି ରଖନ୍ତୁ। ଟେମ୍ପୁଲ ସିଟି କେଉଁ ସହରକୁ କୁହାଯାଏ? ଟେମ୍ପୁଲ ସିଟି, ଟେମ୍ପୁଲ ସିଟି ଆମର କାହାକୁ କୁହାଯାଏ ନା ଭୁବନେଶ୍ୱର। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ଟେମ୍ପୁଲ ସିଟି ଯାଇକି ଆମର ଭୁବନେଶ୍ୱରକୁ କୁହାଯାଏ। ଆଉ ଗୋଟେ ହେଲା ଆମର ସିଲ୍କ ସିଟି। ଠିକ୍ ଅଛି, କ'ଣ ସିଲ୍କ ସିଟି? ସିଲ୍କ ସିଟି କାହାକୁ କୁହାଯାଏ ନା ବ୍ରହ୍ମପୁର। ଠିକ୍ ଅଛି, ବ୍ରହ୍ମପୁରକୁ ଯାଇକି ଆମର ସିଲ୍କ ସିଟି ବୋଲି କୁହାଯାଏ। ଏବଂ ସିଲଭର ସିଟି, ସିଲଭର ସିଟି କାହାକୁ କୁହାଯାଏ? ଯେ କି ତାରକସି କାମ ପାଇଁ ପ୍ରସିଦ୍ଧ, ଆମର କଟକ। ଠିକ୍ ଅଛି, ତାପରେ ଆମର ହେଲା କ'ଣ ନା ଷ୍ଟିଲ୍ ସିଟି। ଷ୍ଟିଲ୍ ସିଟି କାହାକୁ କୁହାଯାଏ କୁହନ୍ତୁ? ଷ୍ଟିଲ୍ ସିଟି ଯାଇକି ଆମର ରାଉରକେଲା। ରାଉରକେଲାକୁ ଯାଇକି ଷ୍ଟିଲ୍ ସିଟି ବୋଲି କୁହାଯାଏ। ତାପରେ ଆଉ ଗୋଟେ ହେଉଛି ଡାଇମଣ୍ଡ ସିଟି। ଡାଇମଣ୍ଡ ସିଟି କାହାକୁ କୁହାଯାଏ? ଡାଇମଣ୍ଡ ସିଟି ଯାଇକି ଆମର କୁହାଯାଏ ସମ୍ବଲପୁରକୁ। ଠିକ୍ ଅଛି, ସମ୍ବଲପୁରକୁ ଆମର ଡାଇମଣ୍ଡ ସିଟି ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଆମର ବିରଜା କ୍ଷେତ୍ର। ବିରଜା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ। ଠିକ୍ ଅଛି, ଯାଜପୁରକୁ ଯାଇକି ଆମର ବିରଜା କ୍ଷେତ୍ର ବୋଲି କୁହାଯାଏ। ଇଏ ସବୁ ଯେଉଁ ଆପଣଙ୍କୁ ପଏଣ୍ଟ କହିଲି, ଆପଣ ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଟେମ୍ପୁଲ ସିଟି ଯାଇକି ଆମର ଭୁବନେଶ୍ୱର, ସିଲ୍କ ସିଟି ଆମର ବ୍ରହ୍ମପୁର, ସିଲଭର ସିଟି ଆମର କଟକ, ଷ୍ଟିଲ୍ ସିଟି ଆମର ରାଉରକେଲା, ଡାଇମଣ୍ଡ ସିଟି ଆମର ସମ୍ବଲପୁର ଏବଂ ବିରଜା କ୍ଷେତ୍ର ଆମର ଯାଜପୁରକୁ କୁହାଯାଏ। ଠିକ୍ ଅଛି, ଏ କୋଶ୍ଚିନ୍ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଆପଣଙ୍କୁ କହିଲି, ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଏଠି କହିଛି କି ଆମର ଓଡ଼ିଶାର ପୁରାତନ ନାମ, ଯିଏକି ଆମର ଅପସନ୍ ବି କଳିଙ୍ଗ ହୋଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି the famous war of Kalinga was fought in the year. ଯିଏକି ଆମର କଳିଙ୍ଗ ଯୁଦ୍ଧ କଥା ପଚାରିଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କେବେ ହୋଇଥିଲା ନା ଅପସନ୍ ଏ 261 ବିସି। 261 ବିସିରେ ଯାଇକି ଆମର କଳିଙ୍ଗ ଯୁଦ୍ଧଟା ହୋଇଥିଲା। କେଉଁ ନଦୀ କୂଳରେ ଯଦି ଆପଣଙ୍କୁ ପଚାରିବ, ଆପଣ କ'ଣ କହିବେ ନା ଦୟା ନଦୀ କୂଳରେ। ଠିକ୍ ଅଛି, ଏକ୍ଜାମ୍ରେ ବି ଆମର ପଳେଇ ଆସେ, କଳିଙ୍ଗ ଯୁଦ୍ଧଟା କେଉଁ ନଦୀ କୂଳରେ ହୋଇଥିଲା? ଆପଣ କହିବେ ଦୟା ନଦୀ କୂଳ। ଠିକ୍ ଅଛି, ନୋଟ୍ କରି ରଖନ୍ତୁ, ଦୟା ନଦୀ କୂଳରେ ଯାଇକି ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ଯଦି ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ କେଉଁ ଯୁଦ୍ଧ ପରେ ପରେ ଯିଏକି ଆମର କେଉଁଟା ନା କଳିଙ୍ଗ ଯୁଦ୍ଧଟା ହୋଇଥିଲା, କ'ଣ କହିବେ ନା ଚଣ୍ଡାଶୋକ ଯୁଦ୍ଧ ପରେ। ଠିକ୍ ଅଛି, ଚଣ୍ଡାଶୋକ ଯୁଦ୍ଧ ପରେ ଯାଇକି ଆମର କଳିଙ୍ଗ ଯୁଦ୍ଧଟା ହୋଇଥିଲା, ଯେ କି ଦୟା ନଦୀ କୂଳରେ 261 ବିସିରେ ହୋଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି।
କ୍ୱେଶ୍ଚିନ୍ ନମ୍ବର 4 କହିଲା, the Jagannath Puri temple was built in the year. Jagannath Puri ମନ୍ଦିର, ଯେ କି ଜଗନ୍ନାଥ ମନ୍ଦିର ଯେଉଁ ପୁରୀରେ ଅବସ୍ଥିତ, ସେ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, 1161। 1161ରେ ଯାଇକି ଆମର କ'ଣ ହୋଇଥିଲା ନା ଜଗନ୍ନାଥଙ୍କ ପୁରୀ ମନ୍ଦିର, ଯାଇକି ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ନିର୍ମାଣ ହୋଇଥିଲା। ଜଗନ୍ନାଥ ମନ୍ଦିରକୁ କେଉଁ ନାମରେ ଜଣାଯାଏ ନା ହ୍ୱାଇଟ୍ ପାଗୋଡ଼ା। ନୋଟ୍ କରନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏକ୍ଜାମ୍ରେ ବି ପଚାରି ଦେଉଛି। ଜଗନ୍ନାଥ ମନ୍ଦିରକୁ କେଉଁ ନାମରେ ଜଣାଯାଏ? ବ୍ଲାକ୍ ପାଗୋଡ଼ା ନା ହ୍ୱାଇଟ୍ ପାଗୋଡ଼ା, ଠିକ୍ ଅଛି, ନା ପିସ୍ ପାଗୋଡ଼ା ନା ଆମର କ'ଣ ନନ୍ ଅଫ୍ ଦେଇଦେବ। କ'ଣ କହିବେ ନା ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା ଭାବରେ ଜଗନ୍ନାଥ ମନ୍ଦିରକୁ ଯିଏକି ଜଣାଯାଏ। ଯଦି ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ନାମରେ ଜଣାଯାଏ, ତାହେଲେ ବ୍ଲାକ୍ ପାଗୋଡ଼ା ନାମରେ କେଉଁ ମନ୍ଦିରକୁ ଜଣାଯାଏ କୁହନ୍ତୁ? ଜଲ୍ଦି ଜଲ୍ଦି କୁହନ୍ତୁ। ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା କ'ଣ ନା କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। କୋଣାର୍କ ସନ୍ ସୂର୍ଯ୍ୟ ମନ୍ଦିରକୁ ଯାଇକି ଆମର ହ୍ୱାଇଟ୍, ସରି, ବ୍ଲାକ୍ ପାଗୋଡ଼ା ନାମରେ ଜଣାଯାଏ ଏବଂ ହ୍ୱାଇଟ୍ ପାଗୋଡ଼ା ନାମରେ ଜଗନ୍ନାଥ ଟେମ୍ପୁଲକୁ ଜଣାଯାଏ। ଆଉ ଗୋଟେ ହେଉଛି ପିସ୍ ପାଗୋଡ଼ା, ଶାନ୍ତିର ସ୍ତୂପ। ପିସ୍ ପାଗୋଡ଼ା କେଉଁ ମନ୍ଦିରକୁ ଜଣାଯାଏ କୁହନ୍ତୁ? ଆମର ଯେଉଁ ପିସ୍ ପାଗୋଡ଼ା ଅଛି, ପିସ୍ ପାଗୋଡ଼ା ଯାଇକି ଆମେ କ'ଣ ନା ଆମର ଧଉଳିଗିରିକୁ, ଠିକ୍ ଅଛି। ଧଉଳିଗିରିକୁ ପିସ୍ ପାଗୋଡ଼ା ବା ଶାନ୍ତିର ସ୍ତୂପ ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା ଯିଏକି ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ, ହ୍ୱାଇଟ୍ ପାଗୋଡ଼ା ଯିଏକି ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଯିଏକି ଜଗନ୍ନାଥ ମନ୍ଦିର ଅପସନ୍ ଡି 1161ରେ ଯିଏକି ନିର୍ମାଣ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5। The Konark Sun Temple was included in the World Heritage Site Odisha. ଓଡ଼ିଶାର ଯେ କି ଆମର ଏକମାତ୍ର ସାଇଟ୍ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଯେ କି କେବେ ଆମର କ'ଣ ନା କେଉଁଠିକି ନା ୱାର୍ଲଡ ହେରିଟେଜ୍ ସାଇଟ୍ କି ଆମର ଇନକ୍ଲୁଡ଼ ହୋଇଥିଲା ବା ଯାଇଥିଲା, ଠିକ୍ ଅଛି। ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଯେ କି ଏକମାତ୍ର ପ୍ଲେସ୍ ଯେ କି ଆମର କେଉଁଠିକି ନା ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି, ଯେ କି କେବେ ଯାଇଥିଲା, ଏଠି କ୍ୱେଶ୍ଚିନ୍ଟି ପଚାରିଛି। ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 1984ରେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା, ଯେ କି ଆମର ଓଡ଼ିଶାର ଏକମାତ୍ର ପ୍ଲେସ୍ ଯେ କି ଆମର ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6। Which poet is known as the Kavi Samrat? କୁହନ୍ତୁ, କବି ସମ୍ରାଟ ଭାବରେ କିଏ ଜଣାଶୁଣା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧିରେ ସମ୍ମାନିତ କରାଯାଇଛି। ଏଠି ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ପଚାରିବ କବିବର, କବିବର କାହାକୁ କୁହାଯାଏ ବା କବିବର ଉପାଧି କାହାକୁ ଦିଆଯାଇଛି ନା କବିବର ରାଧାନାଥ ରାୟଙ୍କୁ ଦିଆଯାଇଛି। ଏଠି ସଠିକ୍ ଉତ୍ତର ଆମର ହେଇଯିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଏଠି କ୍ୱେଶ୍ଚିନ୍ ନମ୍ବର 7 କହିଲା, who wrote the book Gita Gobinda? Gita ଗୋବିନ୍ଦର ଲେଖକ କିଏ? କିଏ ହେବ ନା ଅପସନ୍ ବି, ଜୟଦେବ। ଜୟଦେବ ହେଇଯିବେ ଆମର ଗୀତା ଗୋବିନ୍ଦର ଲେଖକ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କୁ ଆଉ କିଛି କବି ଏବଂ ତାଙ୍କର ପ୍ରସିଦ୍ଧ ବହିର ନାଁ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି। ଗୋଟିଏ ଆମର ହେଉଛି ଲାବଣ୍ୟବତୀ, ଲାବଣ୍ୟବତୀ, ଠିକ୍ ଅଛି, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆପଣଙ୍କୁ କହୁଛି, ଆପଣ ନୋଟ୍ କରିଦିଅନ୍ତୁ। ଗୋଟିଏ ହେଉଛି ଲାବଣ୍ୟବତୀ, ଆଉ ଗୋଟିଏ ହେଉଛି ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ଗୋଟିଏ ହେଉଛି ପ୍ରେମ ସୁଧାନାଥା, ଠିକ୍ ଅଛି, ପ୍ରେମ ସୁଧାନାଥା, ଠିକ୍ ଅଛି, ଗୋଟିଏ। ତାପରେ ଆଉ ଗୋଟିଏ ହେଉଛି ଆମର ଚୈତିଥା, ଠିକ୍ ଅଛି। ତାପରେ ଇଏ ସବୁ କାହାର ଲେଖା ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କ ଲେଖା ଥିଲା ଆମର ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ଗୋଟେ ହେଲା ପ୍ରେମ ସୁଧାନଥା, ଆଉ ଗୋଟେ ହେଲା କ'ଣ ନା ଚୈଥା। ଇଏ ସବୁ ହେଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କ ଲେଖା। ତାପରେ ଆଉ ଗୋଟେ ଆପଣଙ୍କୁ କହୁଛି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଲେଖା କିଛି ଅଛି ବିଦଗ୍ଧ ଚିନ୍ତାମଣି, ଠିକ୍ ଅଛି, ପ୍ରେମକଳା। ଇଏ ସବୁ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାଙ୍କର କ'ଣ ଲେଖା। ଇଏ ସବୁ ଏକ୍ଜାମରେ ଆପଣଙ୍କର ଲେଖା ଯାଇକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଲେଖା କହୁଛି ଯେ କି ଆମର ଭକ୍ତଚରଣ ଦାସ, ଠିକ୍ ଅଛି। ଭକ୍ତଚରଣ ଦାସଙ୍କର କିଛି ଆମର ଇମ୍ପୋର୍ଟାଣ୍ଟ ଲେଖା ଅଛି ଯେ କି ମଥୁରା ମଙ୍ଗଳ, ଗୋଟିଏ ହେଉଛି ମଥୁରା ମଙ୍ଗଳ, ସେକେଣ୍ଡରେ ହେଉଛି ଆମର କ'ଣ ନା ମନୋବତ ଚୈତିସା, ମନୋବତ ଚୈତିସା। ଇଏ ହେଉଛି ଭକ୍ତଚରଣ ଦାସଙ୍କର ପ୍ରସିଦ୍ଧ ଲେଖା। ତାପରେ ସାରଳା ଦାସ, ପ୍ରାୟ ସାରଳା ଦାସଙ୍କର ଲେଖା କଥା ଏକ୍ଜାମରେ ପଚାରେ, ଆପଣ ମନେ ରଖନ୍ତୁ, ଏକ୍ଜାମ ପଏଣ୍ଟ ଅଫ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟିଏ ହେଉଛି ଆମର ମହାଭାରତ, ଠିକ୍ ଅଛି, ଆଉ ଗୋଟିଏ ହେଉଛି ଚଣ୍ଡୀ ପୁରାଣ, ଆଉ ଗୋଟିଏ ହେଉଛି ବିଲଙ୍କା ରାମାୟଣ। ଇଏ ହେଉଛି ଆମର ସାରଳା ଦାସଙ୍କର ପ୍ରସିଦ୍ଧ ଲେଖା।
କ'ଣ କ'ଣ ନା ଗୋଟିଏ ହେଉଛି ଆମର ମହାଭାରତ, ଗୋଟିଏ ହେଉଛି ଚଣ୍ଡୀପୁରାଣ, ଗୋଟିଏ ହେଉଛି ବିଲଙ୍କା ରାମାୟଣ। ଇଏ ହେଉଛି ସାରଳା ଦାସଙ୍କର ପ୍ରସିଦ୍ଧ ଲେଖା। ଆଉ ତ ଆପଣମାନେ ଜାଣିଥିବେ, ଜଗନ୍ନାଥ ଦାସଙ୍କର ପ୍ରସିଦ୍ଧ ଲେଖା ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ଯିଏକି ଜଗନ୍ନାଥଙ୍କ ଦ୍ୱାରା ଲେଖାଯାଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଏଠି ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ପଡ଼ୁଛି ଆମକୁ, in which year Hiuen Tsang visited Odisha? ଓଡ଼ିଶାକୁ କେବେ ହୁଏନ୍ ଟାସାଙ୍ଗ ଭିଜିଟ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 630 ଏଡି। 630 ଏଡ଼ିରେ ଯାଇକି ଆମର ହୁଏନ୍ ଟାସାଙ୍ଗ ଭିଜିଟ୍ କରିଥିଲେ ଓଡ଼ିଶାକୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ଏଠି ସାଙ୍ଗମାନେ, କ୍ୱେଶ୍ଚିନ୍ କହୁଛି କି which one was the capital of Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଠା ଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, କଟକ। ଓଡ଼ିଶା ପୂର୍ବରୁ ଯାଇକି ଆମର, ସରି, ଭୁବନେଶ୍ୱର ପୂର୍ବରୁ ଯାଇକି ଓଡ଼ିଶାର କ୍ୟାପିଟାଲ କଟକ ଥିଲା। କଟକରୁ କେବେ ଭୁବନେଶ୍ୱର ହେଲା, ଚେଞ୍ଜ କରାଗଲା ନା 1948ରେ ଯାଇକି ଚେଞ୍ଜ କରାଗଲା କଟକରୁ ଭୁବନେଶ୍ୱର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। ଏଠି କ୍ୱେଶ୍ଚିନ୍ କହୁଛି କି the Lingaraja temple at Bhubaneswar was constructed by the। ବଢ଼ିଆ କ୍ୱେଶ୍ଚିନ୍। କ'ଣ କହିଲା ନା ଆମର ଯେଉଁ ଲିଙ୍ଗରାଜ ମନ୍ଦିରଟା କନଷ୍ଟ୍ରକ୍ସନ୍ କାମ କାହା ସମୟରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କାହା ସମୟରେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି, 10 ନମ୍ବର। ନା ଅପସନ୍ ସି, ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ରାଜବଂଶ ସମୟରେ ଯାଇକି ଆମର ଭୁବନେଶ୍ୱରରେ ଥିବା କେଉଁଟା ନା ଲିଙ୍ଗରାଜ ମନ୍ଦିରଟା ଆରମ୍ଭ ହୋଇଥିଲା, ଲିଙ୍ଗରାଜ ମନ୍ଦିର। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି ମନ୍ଦିର ବିଷୟରେ କହୁଛି, ଆପଣ ମନେ ରଖନ୍ତୁ ଯେ କି ଜଗନ୍ନାଥ ମନ୍ଦିର। ଠିକ୍ ଅଛି, ଜଗନ୍ନାଥ ମନ୍ଦିରକୁ ଯାଇକି କରିଥିଲେ ଆମର ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଯେ କି ପ୍ରସିଦ୍ଧ ମନ୍ଦିର ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ କଥା ପଚାରିଲେ ଆପଣ କହିବେ ଚୋଡ଼ଗଙ୍ଗ ଦେବ ଯାଇକି କରିଥିଲେ। ତାପରେ ଆମର ଆଉ ଗୋଟେ ହେଉଛି ହୁମା ଟେମ୍ପୁଲ। ଠିକ୍ ଅଛି, ହୁମା ଟେମ୍ପୁଲ କେଉଁଠି ଅବସ୍ଥିତ କୁହନ୍ତୁ? ହୁମା ଟେମ୍ପୁଲ, ହୁମା ଟେମ୍ପୁଲ ଯାଇକି ଆମର ସମ୍ବଲପୁର। ହୁମା ଟେମ୍ପୁଲ ଆମର ସମ୍ବଲପୁରରେ ଅବସ୍ଥିତ। ତାପରେ ଆଉ ଗୋଟେ ହେଉଛି 64 ଯୋଗିନୀ ଟେମ୍ପୁଲ। କେଉଁଠି ଅବସ୍ଥିତ କୁହନ୍ତୁ? 64 ଯୋଗିନୀ ଟେମ୍ପୁଲ, 64 ଯୋଗିନୀ ଟେମ୍ପୁଲ ଆମର ଭୁବନେଶ୍ୱରରେ ଅବସ୍ଥିତ। ଯଦି ଡିଷ୍ଟ୍ରିକ୍ଟ କଥା ଆପଣଙ୍କୁ ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତାପରେ ଆଉ ଗୋଟେ ହେଉଛି ଆମର ବିରଜା ଟେମ୍ପୁଲ। ବିରଜା ଟେମ୍ପୁଲ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ବିରଜା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ କୁହାଯାଏ। ଠିକ୍ ଅଛି, ଯାଜପୁରକୁ ଯାଇକି ବିରଜା କ୍ଷେତ୍ର କୁହାଯାଏ, କାହିଁକି ନା ଯାଜପୁରରେ ବିରଜା ମନ୍ଦିର ଥିବାରୁ। ନା ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ତାପରେ ହେଉଛି ଅନନ୍ତ ବାସୁଦେବ ଟେମ୍ପୁଲ। ଅନନ୍ତ ବାସୁଦେବ ଟେମ୍ପୁଲ ଯାହାକୁ ଆମେ କ'ଣ କହୁ କୁହନ୍ତୁ, କେଉଁଠି ଅବସ୍ଥିତ? ଅନନ୍ତ ବାସୁଦେବ ମନ୍ଦିର କେଉଁଠି ଅବସ୍ଥିତ? ନା ଭୁବନେଶ୍ୱର। ଠିକ୍ ଅଛି, ଅନନ୍ତ ବାସୁଦେବ ମନ୍ଦିର ଯାଇକି ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଆମର ଦେଖନ୍ତୁ, ଯଦି ପଚରାଯିବ ଅନନ୍ତ ବାସୁଦେବ ଟେମ୍ପୁଲ କେଉଁ ଲେକ୍ ପାଖରେ ଅବସ୍ଥିତ, କ'ଣ କହିବେ ନା ବିନ୍ଦୁସାଗର। ଠିକ୍ ଅଛି, ବିନ୍ଦୁସାଗର, ବିନ୍ଦୁସାଗର ଲେକ୍ ପାଖରେ ଯାଇକି ଆମର ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। ନା ଆଉ କ'ଣ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ସରିଲା। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? ଏଠି କ୍ୱେଶ୍ଚିନ୍ କହୁଛି କି which ruler started the construction of Konark Sun Temple? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ଆମର କ'ଣ କହିଛି ନା କେଉଁ ଶାସକଙ୍କ ସମୟରେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ ହୋଇଥିଲା? କେଉଁ ରାଜା, କେଉଁ ଶାସକ ସମୟରେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରଟା କନଷ୍ଟ୍ରକ୍ସନ୍ କାମଟା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଡି, ନରସିଂହ ଦେବ ପ୍ରଥମ। ଠିକ୍ ଅଛି, ନରସିଂହ ଦେବ ପ୍ରଥମ ଯେ କି ତାଙ୍କରି ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା ଆମର ଆରମ୍ଭ ହୋଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12, total number of district in Odisha. ଓଡ଼ିଶାରେ ଆମର ଯେ କି ଟୋଟାଲ୍ କେତୋଟି ଡିଷ୍ଟ୍ରିକ୍ଟ ଅଛି? ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, 30ଟି, ଯେ କି ଆମର ଏଇଟା ପିଓ ଏକ୍ଜାମ୍ରେ ଆସିଥିଲା। ଏଠି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, which one is the largest district of Odisha by area? ଠିକ୍ ଅଛି, ଏରିଆ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟର ନାମ ପଚାରିଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option A, Mayurbhanj. Mayurbhanj district ଯିଏକି ଆମର ଓଡ଼ିଶାର ହେଇଯିବ ଏରିଆ ଦୃଷ୍ଟିରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଯଦି ସ୍ମଲ୍ କଥା ପଚାରେ କ'ଣ କହିବେ? ସ୍ମଲ୍ ହେଇଯିବ ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର ହେଇଯିବ ଆମର ଏରିଆ ଦୃଷ୍ଟିରୁ କମ୍ ଏବଂ ଅଧିକା ଦୃଷ୍ଟିରୁ ହେଇଯିବ ଆମର ମୟୂରଭଞ୍ଜ। ଠିକ୍ ଅଛି, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କହୁଛି, ଆପଣ ମନେ ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କ୍ୱେଶ୍ଚିନ୍ ପ୍ରାୟ ଆସେ ଏକ୍ଜାମ୍ରେ ପପୁଲେସନ୍ ଉପରେ। ପପୁଲେସନ୍ ଉପରେ ସବୁଠାରୁ ଅଧିକା ଯଦି ପଚାରେ ଆପଣ କ'ଣ କହିବେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକା ଏବଂ କମ୍ କଥା ଯଦି ପପୁଲେସନ୍ ପଚାରେ ଆପଣ କହିବେ ଦେଓଗଡ଼, ଦେଓଗଡ଼। ଠିକ୍ ଅଛି, ଆଉ ଗୋଟେ ଆମର ଏକ୍ଜାମ୍ରେ ଆସେ ଲିଟରାସି ରେଟ୍। ଠିକ୍ ଅଛି, ସାକ୍ଷରତା ହାର। ସାକ୍ଷରତା ହାର ସବୁଠାରୁ ଅଧିକା କେଉଁଟା ଅଛି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନୋଟ୍ କରିକି ରଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ତାପରେ କମ୍ ହେଲା ନବରଙ୍ଗପୁର।
ନବରଙ୍ଗପୁର ହେଲା କମ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା ଅଧିକା। ଆମର ସାକ୍ଷରତା ହାର ଉପରେ, ଠିକ୍ ଅଛି। ପପୁଲେସନ୍ ଉପରେ ଆମର ହେଲା, ପପୁଲେସନ୍ ଉପରେ ଅଧିକା ହେଲା ଗଞ୍ଜାମ, ଦେଓଗଡ଼ ହେଲା କମ୍। ଏରିଆ ଦୃଷ୍ଟିରୁ ମୟୂରଭଞ୍ଜ ହେଲା ଅଧିକା ଏବଂ ଜଗତସିଂହପୁର ହେଲା କମ୍, ଠିକ୍ ଅଛି ନା? ଆଉ କ'ଣ? ଆଉ ଗୋଟେ ଆମର ହେଉଛି ସେକ୍ସ ରେସିଓ, ଠିକ୍ ଅଛି। ଏଇଟା ଆପଣ ମନେ ରଖିଲେ ତ? ସେକ୍ସ ରେସିଓ ଗୋଟିଏ ହେଉଛି ସେକ୍ସ ରେସିଓ, ଠିକ୍ ଅଛି। ଯିଏକି ଆମର କ'ଣ ଏଇଟା ନା ଆମର 1000 ପୁଅରେ କେତେଟା ଝିଅ ଯିଏକି ଆମର ହେଇଥାଏ। ସେକ୍ସ ରେସିଓରୁ ଯିଏକି ଆମର ସବୁଠାରୁ ଅଧିକାରେ କିଏ ଅଛି କୁହନ୍ତୁ ନା ରାୟଗଡ଼ା। ରାୟଗଡ଼ା ଯିଏକି ଅଧିକାରେ ଅଛି ଏବଂ କମ୍ରେ ଅଛି ଆମର କେଉଁଟା ନା କନ୍ଧମାଳ। କନ୍ଧମାଳ କମ୍ରେ ଅଛି କନ୍ଧମାଳ, ଅଧିକାରେ ଅଛି ରାୟଗଡ଼ା, ବୁଝିପାରିଲେ? ଆଉ ଗୋଟେ ହେଉଛି ଆମର କ'ଣ ଡେନ୍ସିଟି, ଯିଏକି ଗୋଟିଏ ସ୍କୋୟାର କିଲୋମିଟରରେ କେତେ ଲୋକ ରୁହନ୍ତି, ଯିଏକି ସବୁଠାରୁ ଅଧିକା କେଉଁଟା ହେବ କୁହନ୍ତୁ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା, ଯିଏକି ଏଠି ଆମର ବହୁତ ପାଖକୁ ପାଖ ଘର ଲାଗିକି ରହିଥାଏ। ଆଉ କମ୍ରେ କେଉଁଟା ହେବ କୁହନ୍ତୁ ନା କମ୍ରେ ହେବ ଯିଏକି ଆମର କ'ଣ, ଜଲ୍ଦି କୁହନ୍ତୁ ନା କମ୍ରେ ହେବ ଆମର କନ୍ଧମାଳ। ଠିକ୍ ଅଛି ନା? ଆଉ କ'ଣ ରହୁଛି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ବୁଝିପାରିଲେ? ଯିଏକି ଆପଣଙ୍କୁ ଏଠି କହିଲି କି ସେକ୍ସ ରାସିଓ, ଯିଏକି ସେକ୍ସ ରାସିଓ, ଯିଏକି 1000 ପୁଅରେ କେତୋଟି ଝିଅ, ଯିଏକି ଆମର ଅଧିକାରେ ରହିଲା କ'ଣ ରାୟଗଡ଼ା ଏବଂ କମ୍ରେ ରହିଲା ଆପଣଙ୍କୁ କ'ଣ କହିଥିଲି ନା ଆମର କ'ଣ ନା ନୟାଗଡ଼। ଏଠି ଆପଣଙ୍କୁ ଭୁଲ କହିଥିଲି, କନ୍ଧମାଳ ନୁହଁ, ଏଇଟା ହେବ ଆମର ନୟାଗଡ଼, ଠିକ୍ ଅଛି, ନୟାଗଡ଼। ସେକ୍ସ ରେସିଓରେ ଯିଏକି 1000 ପୁଅରେ କେତୋଟା ଝିଅ ହିସାବ ହେଲେ ଆମର ରାୟଗଡ଼ା ରହୁଛି ଆମର କ'ଣ ଫାଷ୍ଟ ଏବଂ ତାଠାରୁ କମ୍ରେ ରହୁଛି ଆମର ନୟାଗଡ଼, ଠିକ୍ ଅଛି। ଯିଏକି ଆମର ଏଠି ହେଇଯିବ, ଏଠି ଏ ପାଖରେ କ'ଣ କହିଲି ନା ଆମର ଡେନ୍ସିଟି ଉପରେ ଖୋର୍ଦ୍ଧା ହେଇଯିବ ଫାଷ୍ଟ, ତାପରେ କନ୍ଧମାଳ ହେଇଯିବ ସେକେଣ୍ଡ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ କହୁଛି କି in which year the first Odia magazine Janaruna was publish? ପ୍ରଥମ ଓଡ଼ିଆ ମାଗାଜିନ୍ ଯିଏକି ଜନଋଣ କେବେ ପବ୍ଲିଶ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, 1849ରେ ଯାଇକି ପ୍ରଥମ ଓଡ଼ିଆ ମାଗାଜିନ୍ ଜନଋଣ ପବ୍ଲିଶ କରାଯାଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, on which river the Hirakud Dam is built? କେଉଁ ନଦୀରେ ହୀରାକୁଦ ନଦୀଟା, ହୀରାକୁଦ ଡ୍ୟାମ୍ଟା ଆମର ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ମହାନଦୀ। ମହାନଦୀ ଉପରେ ଯାଇକି ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ଯେ ହୀରାକୁଦ ଡ୍ୟାମ୍ଟା ଆମର ଯଦି ଡିଷ୍ଟ୍ରିକ୍ଟ କଥା ପଚାରେ, ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ମହାନଦୀ ହେଇଯାଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ। ସେକେଣ୍ଡରେ ଯଦି ପଚାରେ କେଉଁ ନଦୀ ନା ଆପଣ କହିବେ ବ୍ରାହ୍ମଣୀ ନଦୀ, ଠିକ୍ ଅଛି। ବ୍ରାହ୍ମଣୀ ନଦୀ ଯିଏକି ଓଡ଼ିଶାର ଦ୍ୱିତୀୟତମ ବୃହତ୍ତମ ନଦୀ ଭାବରେ ଜଣାଯାଏ, ଯିଏକି ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 16 ନମ୍ବର ଦେଖନ୍ତୁ। ଏଠି ଆପଣଙ୍କୁ କହିଦେଲି ଯେ କି ମହାନଦୀକୁ କ'ଣ କୁହାଯାଏ ନା ଓଡ଼ିଶାର ଦୁଃଖ ବୋଲି କୁହାଯାଏ, ସରୋ ଅଫ୍ ମହାନଦୀ, ଠିକ୍ ଅଛି। କାହିଁକି ମହାନଦୀକୁ ଦୁଃଖ ବୋଲି କୁହାଯାଏ ନା ମହାନଦୀରେ ବନ୍ୟା ଜଳ ଆସିଲେ ମହାନଦୀରେ ଆସେ ଏବଂ ସବୁ ନଦୀକୁ ଆମର ଛାଡ଼େ, ଯେ କି ବହୁତ ଚାଷୀମାନଙ୍କର ଫସଲ ନଷ୍ଟ ହୁଏ, କେତେ ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଏ, ସେଥିପାଇଁ ମହାନଦୀକୁ ସରୋ ବୋଲି କୁହାଯାଏ ଓଡ଼ିଶାର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, who was the creator of the Dumpha Sangeet? Dumpha ସଙ୍ଗୀତର କ୍ରିଏଟର କିଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ବଳଦେବ ରଥ। ବଳଦେବ ରଥ ହେଉଛନ୍ତି ଦୁମ୍ଫା ସଙ୍ଗୀତର କ୍ରିଏଟର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, who was the first person to receive Jnanpith Award for Odia language? Odia ଲାଙ୍ଗୁଏଜରେ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? Option D, Gopinath Mohanty. Gopinath ମହାନ୍ତିଙ୍କୁ ଯାଇକି ପ୍ରଥମ ଥର ପ୍ରଥମେ ଯାଇକି ଓଡ଼ିଆ ଲାଙ୍ଗୁଏଜରେ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। କ'ଣ ପାଇଁ ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା କୁହନ୍ତୁ? କେଉଁ ନୋବେଲ ପାଇଁ? ନୋବେଲ କଥା ଯଦି ପଚାରେ ଆପଣ କ'ଣ କହିବେ ନା ପରଜା, ଠିକ୍ ଅଛି, ପରଜା ବା ମାଟି ମଟାଳ ଆହାରି ପାଇଁ ଯାଇକି ଆମର କାହାକୁ ନା ଗୋପୀନାଥ ମହାନ୍ତିଙ୍କୁ ଓ ଆମର କ'ଣ ନା ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଅପସନ୍ ଜି ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ସାଙ୍ଗମାନେ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ କହିଲା କି which one is the first daily newspaper of Odisha? ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଯିବ ଓଡ଼ିଶାର daily newspaper, first daily newspaper, ଠିକ୍ ଅଛି, ଯିଏକି ଗୌରୀଶଙ୍କର ରାୟଙ୍କ ଦ୍ୱାରା ହେଉଥିଲା, ଠିକ୍ ଅଛି, ଗୌରୀଶଙ୍କର ରାୟଙ୍କ ଦ୍ୱାରା, ଠିକ୍ ଅଛି, ପବ୍ଲିଶ କରାଯାଇଥିଲା। ଉତ୍କଳ ଦୀପିକା ହେଇଯିବ ଏଠି କରେକ୍ଟ ଆନ୍ସର, ଯିଏକି ଡେଲି ନ୍ୟୁଜ୍ ପେପର ଭାବରେ ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, the first Odia magazine Bodhadayini was publish from? ଯେଉଁ ଆମର ବୋଧଦାୟିନୀ ଥିଲା, ଯେ କି ଏଇଟା ହେଉଛି ଆମର ପ୍ରଥମ ଓଡ଼ିଆ ମାଗାଜିନ୍, ଯିଏକି ଆମର କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ବାଲେଶ୍ୱରରୁ ଯାଇକି ପବ୍ଲିଶ କରାଯାଇଥିଲା।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, question number 20. When the capital of Odisha was shifted from Cuttack to Bhubaneswar? ଯେ କି ଆମର ଏଠି କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶାର ଯେଉଁ ଆମର କ୍ୟାପିଟାଲ କଟକ ଥିଲା ପ୍ରଥମେ, କଟକରୁ ଭୁବନେଶ୍ୱରକୁ କେବେ ସିଫ୍ଟ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଜଲ୍ଦି ଜଲ୍ଦି ନା ଅପସନ୍ ବି, 1948, 1948। 1948ରେ ଯେ କି କଟକରୁ ଭୁବନେଶ୍ୱରକୁ ଓଡ଼ିଶାର କ୍ୟାପିଟାଲ ଯିଏକି ସିଫ୍ଟ କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଟପ୍ 20 ଓଡ଼ିଶା ଜିକେ କିଛି ଡିସ୍କସନ୍ କରେ, ଯେ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ ଦ୍ୱାରା ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କ୍ୱେଶ୍ଚନ୍ ନେଇ ଆସିବୁ। ତ ଆପଣମାନେ ଭଲସେ ପ୍ରିପାରେସନ୍ ହୁଅନ୍ତୁ, ଆଗକୁ ଆସୁଥିବା ଏକ୍ଜାମ୍କୁ କଭର୍ କରନ୍ତୁ। ଜୟ ଜଗନ୍ନାଥ।